ଦୋସ୍ତ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତେ ଭଲରେ ଥିବେ, I Hope. ତ ମୁଁ ଏବେ ଚାଲିଲି କଲେଜ। ବହୁତ ଶୀତ ଗାଇସ୍। ଏ ଶୀତରେ ଟୋଟାଲି ଯିବାକୁ ଇଚ୍ଛା ହେଉନି, ଘରେ ଖାଲି ଶୋଇ ରହିବାକୁ ଇଚ୍ଛା ହେଉଛି। ଚାଲନ୍ତୁ, ମୋ ବସ୍ ଷ୍ଟପେଜକୁ ଆସିବ, ବସ୍ ଷ୍ଟପେଜକୁ ଯିବି, ବସ୍ ଆସିବ। ବହୁତ ଥଣ୍ଡା। ସାଙ୍ଗମାନେ ଦେଖନ୍ତୁ, ଆମର ପ୍ରାକ୍ଟିକାଲ ଏକ୍ଜାମ୍ ସହିତ SIP। ଛୁଆଙ୍କ ମୁଣ୍ଡରେ ଖାଲି ଟେନସନ୍ ହିଁ ଟେନସନ୍। ସବୁ ଖାଲି ବ୍ୟସ୍ତ କେମିତି SIP ଦେବେ, ପ୍ରାକ୍ଟିକାଲ ଲେଖିବେ। ମୋର SIP internship ଡା AIML OS rocks ପୁରା ଟେନସନ୍ରେ।
ମୋର ହେଇଗଲା ଏଟା ବାଗେଇଦେଲି।
କିଛି ଲେଖିନି, ଆଇଛି ଦବାକୁ SIP।
ଆଉ କୋଉଠି ଲେଖା ହେଇଥିଲା କି?
ଏ ଗୋପବନ୍ଧୁ ଭଳିଆ ଦେଖାଯାଉଛି।
ମୁଁ ଜାଣିନି ନାଁଟା।
ତ ଏଠି ମୁଁ ଆସିଗଲି, ମୋ କ୍ୟାମେରା ସେଟ୍ କରୁଛି ରାତିରେ। ତ ମୋତେ କେକ୍ ବନେଇବାର ଥିଲା, ତ ଫାଷ୍ଟ ମୁଁ ଦହି ନେଇଗଲି। ଦହିଟା ମୁଁ ଦେଖିବାକୁ ଭୁଲି ଯାଇଛି। ତ ଏଠି ମୁଁ ଟିକେ ଷ୍ଟାଇଲ୍ ମାରୁଛି।
ଟିକେ ଭ୍ୟାନିଲା ଏସେନ୍ସ ପକାଇବେ ଫ୍ଲେଭର୍ ପାଇଁ। ଭ୍ୟାନିଲା ଏସେନ୍ସ ପକାଉଛି।
ଆରେ ଆରେ, ମୁଁ ତ କେକ୍ ବନଉଛି। କେକ୍ କ'ଣ ପାଇଁ ବନଉଛି ସେଇଟା ତ ଆପଣମାନଙ୍କୁ କହିଲିନି। ତ କେକ୍ ମୁଁ ଏଥିପାଇଁ ବନଉଛି କି ମୋ ନନା ଆଉ ଭାବି ଦୁଇ ଜଣ ଆଉ ମୋ ଆଉ ଜଣେ ନନା, ଯିଏକି ମୋ ନନାର ସାଙ୍ଗ, ତା ସିଏ ଆଉ ତାଙ୍କ ସ୍ତ୍ରୀ, ତାଙ୍କ ନାଁ ସଖୀ। ତ ସିଏ ଏଇ ଚାରିଜଣ ମିଶିକି ଯାଉଥିଲେ ଥାଇଲାଣ୍ଡ। ତ ଗୋଟେ ଛୋଟ ଯେହେତୁ ଆନିଭର୍ସରୀ ଆସୁଛି, ତ ଗୋଟେ ସେମାନେ ପଳାଉଛନ୍ତି, ସେଥିପାଇଁ ଗୋଟେ ଛୋଟ କେକ୍ ମୋ ତରଫରୁ ବନେଇକିନା ତାଙ୍କୁ କେକ୍ କଟେଇକି ବିଦାୟ ଦେବାକୁ ଚାହୁଁଥିଲି।
ଆପଣ ଯେମିତି କରିଛି କାମ, ସେଇ ଅନୁସାରେ ଆପଣ କେକ୍ ବନେଇ ପାରିବେ।
ଆଉ ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ଛୋଟ ମିନି କେକ୍ ବନଉଥିଲି।
ଫାଷ୍ଟ ଦହି ନେଇଯିବେ।
ଆଉ
ଦହିରେ ପକାଇଦେବେ ଗୁଡ଼, ଗୁଡ଼ରେ ପକାଇଦେବେ ଭ୍ୟାନିଲା ଏସେନ୍ସ ସ୍ୱାଦ ଅନୁସାରେ, ତାପରେ ସ୍ୱାଦ ଅନୁସାରେ ଲୁଣ, ଏମିତି ପକାଇକି ତାକୁ ଫେଣ୍ଟିବେ ଦେଇ ତା'ର କଲର୍ ଏମିତି ଆସିଯିବ। ତାପରେ ଦେଖନ୍ତୁ ମୁଁ ଆଗକୁ ଆଗକୁ କରୁଛି କ'ଣ ଆଉ।
एंजॉय करके काम करना चाहिए ताकि जो भी आप काम कर रहे हो वो अच्छे से हो। ତ ଖୁସିରେ ଖୁସିରେ ଗୀତ ଗାଇକି ନାଚିକି କାମ କରିବା ଦରକାର, ବୁଝିଲେ? ୱାଓ, ବ୍ୟାଟେରୀ ବ୍ୟାଟେରୀ। ଯାହା ହବ, କ'ଣ କରିବା। ଏବେ ମେନ୍ ଅଟା ଦେବା। ଅଟାକୁ ଟିକେ ଛାଣିକି ପକେଇବେ, ଛାଣିକି, ବୁଝିଲେ? ତାକି ତା ଦେହରେ ଆପଣ କେକ୍ଟା ପୁରା ସଫ୍ଟ ହେବ, ସଫ୍ଟ। ଭାଇ, ଛଣା ହେଇଗଲା। ହଉନି ଛାଣିବା। करते जाओ, करते जाओ। ଶୀତ ଦିନ ମାନେ ଥଣ୍ଡା, ଥଣ୍ଡା ଛଡ଼ା ଆଉ କିଛି ନୁହଁ। ୱାଓ ୱାଓ। ହୋପ ଜଲ୍ଦି ହେଇଯିବ।
ରିଫାଇନ୍ ତେଲ ଆଡ଼୍ କରିବେ। ମୁଁ କରିସାରିଛି ରିଫାଇନ୍ ତେଲ। ତାପରେ ତାକୁ ଭଲରେ ଗୋଳେଇ ଦେବେ। ଦେଖୁଛନ୍ତି ତ କେମିତି ବଢ଼ିଆ ଦେଖାଯାଉଛି? ୱାଓ, ନାଇସ୍, କ୍ୟା ବାତ ହେ। ତାପରେ ଟିକେ କ୍ଷୀର ପକେଇଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଟିକେ ଏନଫ୍, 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 ଏନଫ୍ ହେଇଯିବ ଏତିକି ବୋଧେ। ତାପରେ ଗୋଳେଇ ଦେବେ, ବାସ୍ କମ୍ପ୍ଲିଟ୍। ଏମିତି ଗୁଡ଼େଇ ଗୁଡ଼େଇ ଏମିତି ଭାବରେ ତାର ବଟରିଟା ଏମିତି ବନେଇବେ ଯେମିତି ଏମିତି ବହୁତ ୱା କ୍ରିମି, ୱାଓ, ଝୁମ୍ ଝୁମ୍ ଝୁମ୍। ଆମର ବସେଇବା ପାଇଁ ତାର ପ୍ଲେଟ୍ ବି ରେଡ଼ି ହେଇଗଲା। ଆପଣ ତାକୁ ଟିକେ ତେଲ ଆଉ ଟିକେ ମାନେ ଯେଉଁ ଅଟା ଟିକେ ଛିଞ୍ଚିକି ଏମିତି କରିଦେବେ, ତାକି ଆମର ମାନେ କ'ଣ କେକ୍ଟା ତାର ଉଠିବ, ସେ ସହଜ ହେବ। ତ ଏମିତି ଚାଲନ୍ତୁ ଏବେ ଢାଳିବା। ତ ତା ବଟରଟାକୁ ଆମେ ଢାଳିବା ଏବେ। ଏମିତି ହେବ। Nice, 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 nice. ଏଠି ମୁଁ କିଛିଟା ଡ୍ରାଏ ଫ୍ରୁଟ୍ କାଟିକି ରଖିଦେଲି, ତାକୁ ଏବେ ସଜେଇଦେବା ଗାର୍ନିସିଂ ପାଇଁ। ହେଇଗଲା, ଡନ୍। ସୁନ୍ଦର ଲାଗୁଛି ନା? ଡନ୍ ଗାଇଜ୍, ଡନ୍। ଏବେ ଚାଲନ୍ତୁ ବସେଇଦେବା କଡ଼େଇରେ। ଦେନ୍ ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖେଇବି। ଓକେ, ଏବେ ବାସ୍ ହେଇଯାଉ। I Hope ଭଲ ହଉ, ଟେଷ୍ଟି ବି ହଉ। ତାପରେ ଏଠି ମୋର କେକ୍ ରେଡ଼ି ହେଲା। ଦେଖନ୍ତୁ ମୋ କେକ୍ କେତେ ସୁନ୍ଦର ଲାଗୁଛି। ଭଗବାନଙ୍କ କୃପାରୁ ଭଲ ବି ହେଲା। ଏଠି ଦେଖନ୍ତୁ ମୋ ନନା, ଭାବି ଆଉ ବିବେକ ଭାଇ ଆଉ ସଖୀ ଚାରିଜଣ ଯାଉଛନ୍ତି।
ନାଚୁନ।
ହାପି ଆନିଭର୍ସରୀ କାଟ ତାଳି, ତାଳି ମାରୁନ।
ଦେ ତାଳି।
ହଁ, କାଟିଲୁ।
ତାକୁ ଖୁସି ଲାଗୁନି ସଖୀ, ଆମକୁ ସମ୍ଭାଳିକି ଆମେ କଣ ଖୁସି ଅଛୁ?
Happy advance anniversary.
ଭର୍ସରୀ ଭର୍ସରୀ, କାଟ କାଟ।
ଏଇଟା ଫୁଙ୍କିବନି। ନା ନା, ଆମ ଜୀବନ ଦୀପ।
ହଁ, କାଟ, ଏଇ କାଟ।
କାଟ କାଟ।
କାଟ କାଟ, କାଟି ଚାଲ, କାଟି ଚାଲ, ଯେତେ ଇଚ୍ଛା କାଟ।
ନା, ଲିଭାନା, ଲିଭାନା। ଚାରି, ଧର ଧର।
ଲଗଉଥିଲ କାଇଁ?
ଲିଭେଇବ କାଇଁ? କ୍ୟାଣ୍ଡେଲଟା ଲିଭେଇବା କଥା ନୁହଁ।
ହଉ ହଉ, ଛାଡ, ଯାହା ହେଲା ହେଲା, କାଟ କାଟ କାଟ, ଆହୁରି କାଟ, 18 ଖଣ୍ଡ କର।